ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ କୌଣସି ଖାଦ୍ୟକୁ ନ ଘୋଡ଼େଇକି ରଖନ୍ତି, କେଉଁ ଗ୍ରହ ଖରାପ ହେଇଥାନ୍ତି ଏବଂ ଏହା ଉପରେ କେଉଁ ନେଗେଟିଭ୍ ପ୍ରଭାବ ପଡ଼ିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜୁନ୍ ମାସ 2025 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅମାବାସ୍ୟା। ଏଇ ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟା ଅପରାହ୍ନ 4ଟା 1 ପର୍ଯ୍ୟନ୍ତ ରହିଛି। ଏହାପରେ ପ୍ରତିପଦ ଆରମ୍ଭ ହେଉଛି। ଏ ଯେଉଁ ପ୍ରତିପଦ ଆରମ୍ଭ ହେଉଛି, ଏହା ଆଷାଢ଼ ଶୁକ୍ଳକୁ ଯାଉଛି। ଆଜି କିନ୍ତୁ ଅମାବାସ୍ୟା ଅଛି। ଅମାବାସ୍ୟା ତିଥିରେ ଆଜି ଆପଣ କ'ଣ କରିବେ? ଗୋଟେ କଜଳ, ଯେଉଁ ଡବାର ଯେଉଁ କଜଳ ଥାଏ ନା, ସେ କଜଳକୁ ନେଇ ଆପଣ କୌଣସି ନୂତନ ଭାବରେ କଜଳ କିଣିବେ। ଆଜିର ଦିନ ଭିତରେ, ମାନେ 4ଟା 1 ଭିତରେ କୌଣସି ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ କିମ୍ବା କୌଣସି ଚାରି ଛକ ଜାଗାରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିପାରିବେ, ଚାରି ଛକ ଜାଗାରେ ରଖିପାରିବେ। ଚାରି ଛକ ଠାରୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କ'ଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରିବେ, ଜଳ ଏବଂ କଳା ରାଶି ସେଠି ଅର୍ପଣ କରିବେ। ଏ କଜଳର ଡବାକୁ, କଜଳ ଯେଉଁ ଡବା ଥିବ ନା, ସେଟାକୁ ଖୋଲିକି ଆପଣ ଅର୍ପଣ କରିବେ, ସେ ଜାଗାରେ ଦେବେ। ବୃକ୍ଷକୁ ପରିକ୍ରମା କରିବେ, ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରିବେ। ଅମାବାସ୍ୟା ତିଥିରେ ଏଇଟା କରିବା ବହୁତ ଭଲ ରହିବ। ଆଉ ଆଜି ମଧ୍ୟ ଆପଣ ବିରି, ଯେଉଁ ଗୋଟା ଚୋପା ଲାଗିଥିବା ଯେଉଁ ବିରି ରହିଲା, ସେ ବିରିକୁ, ଅମାବାସ୍ୟା ତିଥି ହେଉଛି କାହାର? ଅମାବାସ୍ୟା ହେଉଛି ଶନି ଗ୍ରହଙ୍କର। ଅନେକ ସମୟରେ ଅନେକ ଜଣ ଏମିତି କହିଥାନ୍ତି କି ଯେତେବେଳେ ଆମେ ଶନିଙ୍କର କୌଣସି କାର୍ଯ୍ୟ କରିଥାନ୍ତି, ଶନିଙ୍କୁ ଆମେ ଆକ୍ଟିଭ କରିବା କି? ବହୁ ଜଣଙ୍କ ଭିତରେ ପ୍ରଶ୍ନ ଥାଏ। ସେମିତି ନୁହେଁ। ଯେତେବେଳେ ଆମେ କୌଣସି ଜିନିଷକୁ କର୍ମ ହିସାବରେ ନିଅନ୍ତି ବା ତାକୁ ଯେତେବେଳେ ଆମେ କୌଣସି ଦାନ ଧର୍ମ ହିସାବରେ ଦିଅନ୍ତି, ସେତେବେଳେ ସେ ଜାଗାରେ ତାଙ୍କର କୃପାଟା ଆମକୁ ମିଳିଥାଏ। ଆମର ଯେଉଁମାନଙ୍କର ଜାତକରେ 6, 8, 12 ଭାବ ସହିତ ଶନିଙ୍କର ସମ୍ପର୍କ ବି ଆସୁଥିବ, ତାଙ୍କ ରିଲେଟେଡ଼୍ ଜିନିଷକୁ ଯେତେବେଳେ ଆମେ ଦାନ ଦେଇଥାନ୍ତି, ସେବା କାର୍ଯ୍ୟରେ ଆମ ଜିନିଷ ଲାଗିଥାଏ, ସେତେବେଳେ ସେଇ ଜିନିଷର ନେଗେଟିଭିଟିଟା ହଟି ଯାଇଥାଏ। ତା ମାନେ ନୁହେଁ କି ତାଙ୍କୁ ଆମେ ଆକ୍ଟିଭ କଲେ, ଉଜାଗର କରେଇଲେ, ନାଇଁ। ସେଟା ସେମିତି ଭାବିବା ତ ପୁରା ଭୁଲ, କେବେ ନୁହେଁ। କୌଣସି ଭାବରେ ଦାନ ଧର୍ମକୁ ନେଗେଟିଭରେ ନିଆଯାଏ ନାହିଁ। ଗ୍ରହମାନେ ସେଥିରେ ନୁହଁ, ମାନେ ନେଗେଟିଭ ପ୍ରଭାବ ଦେବେନି, ସେ ଜାଗାରେ ବାଲାନ୍ସ ହେଇଯିବେ, ଜିନିଷଟା ବାଲାନ୍ସ ହେବ। ତ ଆଜିର ଦିନରେ ଗୋଟା ଯେଉଁ ବିରି ରହିଲା, ସେ ଗୋଟା ବିରିକୁ ଆପଣ କାହାକୁ ଦାନ ଦେଇପାରିବେ। ପକ୍ଷୀମାନଙ୍କୁ ତାକୁ ଗୁଣ୍ଡ କରିକି ତାକୁ ପକ୍ଷୀମାନଙ୍କୁ ଦେଇପାରିବେ। ଗୋଟା ବିରିକୁ ଆପଣ କୌଣସି ମାନେ ବରା ବନେଇକି ସେଟାକୁ ଆପଣ ବ୍ୟକ୍ତିଙ୍କୁ, କୌଣସି ବ୍ୟକ୍ତିଙ୍କୁ, ମାନେ ଅସହାୟ ବ୍ୟକ୍ତି ଯିଏ ଥିବେ ବା ଆପଣ ପସନ୍ଦର, ତାଙ୍କୁ ବନେଇକି ପସନ୍ଦର ତାଙ୍କୁ ଖାଇବାକୁ ଦେଇପାରିବେ। ଗୋଟା ଚୋପା ଲାଗିଥିବା ବିରିକୁ ତାକୁ ଅମାବାସ୍ୟା ତିଥିରେ ତାକୁ କିଛି ଖାଦ୍ୟ ରେସିପି ବନେଇ ତାକୁ ମଧ୍ୟ ଆପଣ ଦେଇପାରିବେ। ଏଇ ବହୁତ ଭଲ ରହିବ। ଅମାବାସ୍ୟା ତିଥିରେ ଆପଣଙ୍କର କୋଇଲାକୁ ଆପଣଙ୍କର ମଥାରେ ଆଣ୍ଟି କ୍ଲକ୍ରେ ବୁଲେଇକି ଏହାକୁ ପ୍ରବାହିତ କରିନେବେ। ଜଳରେ ପ୍ରବାହିତ କରିଦେବାଟା ବି ଅତ୍ୟନ୍ତ ପକ୍ଷେ ଭଲ ରହିବ। ଅମାବାସ୍ୟା ତିଥିରେ ଆପଣଙ୍କର ଯିଏ ଆପଣଙ୍କୁ ବହୁତ ସାରା ପୀଡ଼ା ବା କଷ୍ଟ ଦେଉଛନ୍ତି, ଆପଣ ଭୁଲ ଭାବରେ ମାନେ ରହିଛନ୍ତି, ଗୋଟେ ଜାଗାରେ ଆପଣ ଭୁଲ ଭାବରେ ରହିଛନ୍ତି, ଆପଣଙ୍କୁ ନେଗେଟିଭ ବହୁତ କରାଯାଉଛି, ଆପଣଙ୍କର ଭୁଲ ନଥାଇକି ଆପଣଙ୍କ ଉପରେ ଦୋଷ ଦିଆ ଚାଲିଛି, ଯଦି ସେମିତି କିଛି ଆପଣଙ୍କ ଉପରେ ହେଉଛି, ଯେଉଁ ଅମାବାସ୍ୟା ତିଥିରେ କୌଣସି ଜାଗାରେ ବହୁତ ଲୋକ ଚାଲୁଥିବା ଜାଗାରେ, କୌଣସି ସିଡ଼ି, ଲିଫ୍ଟ, ସିଡ଼ିର ପାହାଚର ପ୍ରଥମ ପାହାଚରେ ଆପଣଙ୍କୁ ଯିଏ ବହୁତ ସାରା ପୀଡ଼ା ଦେଉଛି ବା କଷ୍ଟ ଦେଉଛି, ଆପଣ କୌଣସି ବଶତଃ ଆପଣ ତାଙ୍କୁ ଲଢ଼ି ପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, ଆପଣଙ୍କ ପାଖରେ ଧନର ବଳ ନାହିଁ, ମନର ବଳ ନାହିଁ, ଲୋକଙ୍କର ବଳ ନାହିଁ, ଆପଣ ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି ଏବଂ ସେ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇକି ଆପଣଙ୍କୁ ସେ ଆଟାକ୍ କରୁଛନ୍ତି, ଯଦି ସେମିତି କିଛି ହେଉଛି ଆପଣଙ୍କ ସହିତ, ଆପଣଙ୍କର ଯେଉଁ କାଠଟା ଅଧା ହେଇକି ଜଳିଥାଏ ନା, ସେଟାକୁ ଆପଣ ଆଣିବେ, ସେ ବ୍ୟକ୍ତିଙ୍କର ନାମ ଲେଖିଦେବେ, ବାସ୍ ସେତିକି। ତା ଉପରେ ଦେଇକି ସମସ୍ତେ ଚଢ଼ିକି ଯିବେ, ସେ ଜାଗାରେ ସେ ଡାଉନ୍ ହେବେ। ତ ଏଇଟା ବି ମଧ୍ୟ ଆପଣ ଅମାବାସ୍ୟା ତିଥିରେ କରିବାଟା ଭଲ ରହିବ। ଯେମିତି ଭାବରେ ଅମାବାସ୍ୟା ତିଥିରେ ମଧ୍ୟାହ୍ନ ସମୟରେ ଅରୁଆ ଚାଉଳ, ଗୋଟେ ମୁଠା ଗୁଡ଼ ଏବଂ ଘିଅକୁ ମଞ୍ଜ କଦଳୀ ପତ୍ରରେ ଘରର ବାହାରେ ପଶ୍ଚିମ ଦିଗରେ ଆପଣଙ୍କର ଯେଉଁ ବ୍ୟକ୍ତି ଦୁନିଆରେ ଆପଣଙ୍କର ପରିବାରରୁ ନାହାନ୍ତି, ସେମାନଙ୍କ ନାମରେ ଆପଣ ଜଳ ଅର୍ପଣ କରି ତାଙ୍କୁ ଆପଣ ଦେଇପାରିବେ ଶ୍ରଦ୍ଧାର ସହିତ। ଅମାବାସ୍ୟା ତିଥିରେ ଏଇଟା କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଅମାବାସ୍ୟା ତିଥିରେ ଆପଣଙ୍କର ଯେତେ ଦାନ ଧର୍ମ ହେଲା, ଶନିଙ୍କ ରିଲେଟେଡ଼ ଜିନିଷ ହେଲା, ଏସବୁ ଦେବେ। ଅମାବାସ୍ୟା ଦିନ ମଧ୍ୟ ସୂର୍ଯ୍ୟ ଉଦୟ ବେଳକୁ ଆପଣଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ରାଶି ତେଲ ଢାଳିଦେବେ, ଭଗବାନଙ୍କୁ ଅର୍ପଣ କରିବେ। ଅମାବାସ୍ୟା ତିଥିରେ ମା କାଳୀଙ୍କୁ ବିଶେଷ ରୂପରେ କଳା ଅପରାଜିତା ପୁଷ୍ପ, ଶାଢ଼ୀ, ବସ୍ତ୍ର ଏସବୁ ଦେଇ ମାର୍ଜନା କରିବା ଦ୍ୱାରା ମଧ୍ୟ ଶନିଙ୍କର ପୀଡ଼ା କଷ୍ଟ ଯଦି ଥାଏ, ଏହା ମଧ୍ୟ ଠିକ୍ ହୋଇଯିବ। ଯେଉଁମାନଙ୍କ ଲାଇଫରେ ନା କଷ୍ଟଟା ହେଉଛି, ସେମାନେ ଫିଲ୍ କରିପାରିବେ କଷ୍ଟ, ସମସ୍ତେ ଏଇଟା ବୁଝିପାରିବେନି। ଯେଉଁମାନଙ୍କର ଶନିର ସପୋଜ ଦଶା ଚାଲିଛି, ଶନିଙ୍କର କାର୍ଯ୍ୟଟା ଡିଲେ ହେଇ ହେଇ ଚାଲୁଛି, ପୀଡ଼ା ହେଇ ହେଇ ଚାଲୁଛି, ସେମାନେ ଏଇଟା କଲେ ବି ବହୁତ ଶୁଭ ହେବ। ଶନିଙ୍କର ଅମାବାସ୍ୟା ତିଥିରେ ଶନିଙ୍କର ଜିନିଷ ଦ୍ରବ୍ୟ ଏସବୁକୁ ଦାନ କରିବା, କଜ୍ଜଳ ଦାନ କରିବା, ଠିକ୍ ଅଛି। ବିରି, ଗୋଟା ବିରି, ଛତା, ଜୋତା, ବସ୍ତ୍ର, ଖାଦ୍ୟ, କପଡ଼ା, ବିରି ଜାତୀୟ ଖାଦ୍ୟ, କୋଲ୍ଡ ଡ୍ରିଙ୍କସ୍, ପଇଡ଼, ଲୁଣି ଖାଦ୍ୟ, ଏସବୁ ଜିନିଷ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ରହିଛି, ଯେଉଁମାନେ ମା ମାନେ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତିର କମ୍ ଅଛି, ସେମାନଙ୍କୁ ସବୁ ଖାଦ୍ୟ ଦେବା। ଆଉ ଆଜିର ଦିନରେ ସବୁଠୁ ବଡ଼ କଥା ହେଲା, ଅମାବାସ୍ୟାରେ ଯେଉଁମାନେ ମେଡ଼ିସିନ କିଣିବାର ତାଙ୍କ ପାଖରେ ବହୁତ କଷ୍ଟ, ବହୁତ ମେଡ଼ିସିନ ଅଭାବରୁ ସେମାନଙ୍କର ଶରୀରର କ୍ଷତି ହେଇଯାଉଛି, ସେମାନଙ୍କର ହସ୍ପିଟାଲ ଦେଖେଇବା, ସେମାନଙ୍କର କୌଣସି ଅସ୍ତ୍ରୋପଚାରରେ ସେମାନଙ୍କୁ ସାହାଯ୍ୟ କରିବା, ମେଡ଼ିସିନ ଦେବା, ୟାଠୁ ଅତି ଭଲ ଜିନିଷ କିଛି ନାହିଁ। ଏଇଟା ଯଦି ଆପଣ କରିବେ, କେବେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ କଟିଯିବ, ବହୁତ ୟୁନିଭର୍ସ ଆପଣଙ୍କୁ ବହୁତ ସପୋର୍ଟ ଦେବ, ପ୍ରକୃତି ଆପଣଙ୍କର ସାଥ ଦେବ। ତେଣୁ ଅମାବାସ୍ୟାରେ ମାସକୁ ଗୋଟେ ଥର ଆସୁଛି, ଏସବୁ ଜିନିଷ ଆପଣ କରିବାଟା ବହୁତ ଭଲ ରହିବ। କୌଣସି ନୂଆ ଜିନିଷ ଏସବୁ ଅମାବାସ୍ୟା ତିଥିରେ କିଣାକିଣି କରିବେ ନାହିଁ। ସୁନା କିଣିବା, ନୂଆ ଜିନିଷ କିଣିବା, ଏସବୁ ଜିନିଷ ଅମାବାସ୍ୟାରେ କରିବେ ନାହିଁ। ଯେତେ ସବୁ ଶନିଙ୍କ ରିଲେଟେଡ଼ ଜିନିଷକୁ ଆପଣ ଯେତେ ଦାନ ଧର୍ମ ହିସାବରେ ଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ମୃଗଶିରା ନକ୍ଷତ୍ରରେ ଦିନ 10ଟା 41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ଦିନ 11ଟା 49ରୁ 1:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 51ରୁ 11ଟା 22 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 2ଟା 1ରୁ 5ଟା 32 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 10ଟା 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12ଟା 11ରୁ 2ଟା 37 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଭ୍ରମଣ ପାଖାପାଖି ଜାଗାକୁ କରିବେ। ବହୁ ସମୟ ଗପସପ ଫୋନରେ କରିବେ। ଅନେକ କାର୍ଯ୍ୟ ମଧ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ ହେବ। ଖୁସି ଆଜି ଆପଣ ବହୁତ ରହିବେ। ବୁଲାବୁଲି କରିବା, ଜିନିଷ କିଣିବା, ଏସବୁ ବହୁତ ଭଲ ରହିବ। ଯେଉଁମାନେ ପେଣ୍ଟିଂ କରନ୍ତି, ପଟ୍ଟଚିତ୍ର କରନ୍ତି, ଶାଢ଼ୀର କପଡ଼ା ଉପରେ ପଟ୍ଟଚିତ୍ର କରନ୍ତି, ଯେଉଁମାନଙ୍କର ବୁଟିକ୍ ଅଛି, ଯେଉଁମାନେ କଳା କ୍ଷେତ୍ରର କାର୍ଯ୍ୟ ବିଶେଷ ଭାବରେ କରୁଛନ୍ତି, ଏହି କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ, ଅର୍ଥ ଆସିବ। ସମାଜର ପ୍ରତିଷ୍ଠା ହେବା ବା କୌଣସି ଜାଗାରେ ସେମାନଙ୍କର କଳା ଯାଇକି କୌଣସି ଜାଗାରେ ପହଞ୍ଚିବା, ଏସବୁ ବହୁତ ଭଲ ରହିବ। ଆଜି ଆପଣଙ୍କୁ ଆପଣଙ୍କର ଅଫିସର ଷ୍ଟାଫ୍ର ଆବଶ୍ୟକତା ଥିଲା, ଆପଣଙ୍କର ଘରେ କୌଣସି ଦିଦି ଲୋକର ଆବଶ୍ୟକତା ଥିଲା, ଆପଣଙ୍କର ଗାଡ଼ି ପାଇଁ କେହି ଷ୍ଟାଫ୍ ଦରକାର ଥିଲେ ଆପଣଙ୍କୁ, ଏସବୁ ଯଦି ଥିଲା, କିଛି ତା'ର ଲିଙ୍କ ବାହାରିବ, କେହି ଆପଣଙ୍କୁ କଣ୍ଟାକ୍ଟରେ ଆସିଯିବେ, ସେମିତି କେହି ଆପଣଙ୍କୁ ମିଳିଯିବେ। ବୁଲାବୁଲିଟା ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବା, ପାଖାପାଖି ଜାଗାରେ ବୁଲାବୁଲି କରିବା, ଏ ଭଲ ରହିବ। ଅନଲାଇନ୍ର ବିଜନେସ୍ ଭଲ ରହିବ, ଅନଲାଇନ୍ର ସପିଂ ଭଲ ରହିବ, ଅନଲାଇନ୍ ରିଲେଟେଡ଼୍ ଯେତେ କାର୍ଯ୍ୟ ସେ ଭଲ ରହିବ। ଯେଉଁମାନେ ୱେବସାଇଟ୍ ବନାନ୍ତି, ଯେଉଁମାନେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଇନକମ୍ ସୋର୍ସ ହେଲା ସୋସିଆଲ ମିଡ଼ିଆ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ, ମନ ବହୁତ ଖୁସି ରହିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବେଶୀ କଥାବାର୍ତ୍ତା କରିବାକୁ ପଡ଼ିବ, ଦେଖି ଚାହିଁ କିନ୍ତୁ କଥାବାର୍ତ୍ତା କରିବେ, କାରଣ କଥାବାର୍ତ୍ତାକୁ ନେଇ ସମସ୍ୟା ଦେଖାଦେବ। ଫାର୍ଷ୍ଟ କଥାବାର୍ତ୍ତା ମିଠାରୁ ଆରମ୍ଭ ହେବ, ତାପରେ ଖଟା, ତାପରେ ଝଗଡ଼ା, ଏଇଭଳି ଭାବରେ ରହିବ ଆଜିର ଦିନ। ତେଣୁ ବହୁତ କଥା କହିବେ ନାହିଁ, କିଛି ଶୁଣିବାକୁ ବିଶେଷ ରୂପରେ ଚେଷ୍ଟା କରିବେ। ବାଣୀ ବହୁତ ପ୍ରଭାବିତ ରହିବ। ଦାନ୍ତରେ କିଛି ସମସ୍ୟା ଦେଖା ଦେଇପାରେ ବା ଦାନ୍ତ, ପାଟି, ମୁହଁ ଏସବୁରେ କିଛି ଆଘାତ ହୋଇପାରେ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। କୌଣସି ଏକ ଜିନିଷ ଦୂର ଜାଗାରୁ କଷ୍ଟ ଆସିବ। ଆପଣ ଗୋଟେ ଜାଗାରେ ଥିବେ, ଆଉ ଏକ ଜାଗାରୁ ହିଁ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ, ଆଉ ଏକ ଜାଗାରୁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆଉ ଏକ ଜାଗାରୁ ହିଁ କିଛି କଷ୍ଟ ଉପଲବ୍ଧି ହୋଇପାରେ। କୌଣସି ଜାଗାରେ ପୂଜା ପାଠକୁ ନେଇ, କୌଣସି ଜାଗାରେ ରିସର୍ଚ୍ଚକୁ ନେଇ, କୌଣସି ଜାଗାରେ ଜିନିଷ ଜାଣିବାକୁ ନେଇ ଏସବୁଥିରେ ବାଧା କିଛି ସୃଷ୍ଟି ହୋଇପାରେ। କୌଣସି ଭାବରେ ଆପଣଙ୍କୁ ଅପମାନ କରାଯାଇପାରେ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି। ପରିବାରରୁ କିଛି ସମସ୍ୟା ବା କଷ୍ଟ କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ ନିଜର ବ୍ୟାଙ୍କ ବାଲାନ୍ସକୁ ନେଇ, ନିଜର ଜୁଏଲାରୀକୁ ନେଇ, ନିଜର କଥାବାର୍ତ୍ତାକୁ ନେଇ, ନିଜ ଖାଦ୍ୟକୁ ନେଇ, କାରଣ ଏଇଥିରେ ହିଁ ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଚଳଚଞ୍ଚଳ ବହୁତ ରହିବ। ନିଜର ଫ୍ୟାମିଲିର ବ୍ୟକ୍ତିଙ୍କୁ ଭେଟିବେ, ନିଜ ପରିବାର କୁଟୁମ୍ବଙ୍କୁ ଭେଟିବେ, ଏସବୁ ଖୁସି ରହିବ। ଖାଦ୍ୟ ବହୁତ ଭଲ ଖାଦ୍ୟ ଖାଇବେ, ଖାଦ୍ୟର ବିଜନେସ୍ ଭଲ ରହିବ, ଅର୍ଥ ପାଖକୁ ଆସିବ, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ବହୁତ ଅଧିକ ବଢ଼ିବ, ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇବ, ମନ ଭିତରେ କଷ୍ଟ ବହୁତ ଆସିବ, ଦ୍ୱନ୍ଦ୍ୱ ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟରେ ସ୍ଥିରତା ଏକାଗ୍ରତା ଆସିବ ନାହିଁ, କୌଣସି ଏକ କାର୍ଯ୍ୟ ସିଚୁଏସନ୍ ବାହାରକୁ ଚାଲିଯାଇପାରେ, ମନ ଭିତରେ ବ୍ୟସ୍ତତା ବୃଦ୍ଧି ପାଇବ, ମନ ଭିତରେ କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ କମିଯିବ। ନିଜ ଦ୍ୱାରା କୌଣସି ଜାଗାରେ ବହୁତ ଲସ୍ରେ ପଡ଼ିବା, ନିଜ ଦ୍ୱାରା କୌଣସି ଜିନିଷକୁ ଖରାପ କରିବା, ନିଜର ଅସାବଧାନତା ଯୋଗୁଁ ହିଁ ବହୁତ କିଛି ଜିନିଷ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ, ଚାଲିଯାଇପାରେ। ସମ୍ପର୍କ ହେଉ, ଧନ ହେଉ, କର୍ମ ହେଉ ବା ଅର୍ଥ, ନିଜର କିଛି ଶରୀର ମଧ୍ୟ କିଛି କ୍ଷତି ଆଘାତ ପ୍ରାପ୍ତ ହୋଇପାରେ। ବହୁତ ଜାଗାରେ ବହୁତ ପବନ ଯେଉଁ ଜାଗାରେ ବେଶୀ ହେବ ସେ ଜାଗାକୁ ଆଜି ଯିବେ ନାହିଁ। କୌଣସି ଜାଗାରେ କୌଣସି ଯୋଡ଼ି ସାଙ୍ଗ ଥିବେ ସେ ଭିତରକୁ ଜମା ଯିବେନି, ସେ ଜାଗାରେ ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜି ଯାଇଥିବା ଜିନିଷକୁ ଫେରି ପାଇବେ, ଖୁସି ଅଧିକ ଆସିବ, ମନରେ ଶାନ୍ତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, କାର୍ଯ୍ୟକ୍ଷେତ୍ରର ବାଧା ଦୂର ହୋଇଯିବ, କୌଣସି ବିବାଦର ଅନ୍ତ ଘଟିବ, କୌଣସି ଦାୟିତ୍ୱ ଗ୍ରହଣ କରିବେ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ଆଜି ଅତି ଉଚ୍ଚ କୋଟିର ରହିବ, ପ୍ରଶଂସା ବି ଉଚ୍ଚ କୋଟିର ମିଳିବ, ସମ୍ମାନ ବି ସେମିତି ଉଚ୍ଚ କୋଟିର ମିଳିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ଭାବରେ କରିପାରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପ୍ରମୋସନ୍ ହେବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ଭ୍ରମଣ ସୁଖମୟ ରହିଛି, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଏକ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିବ, ସଫଳତା ମିଳିବ, ପ୍ରମୋସନ୍ ହେବ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଖୁସି ଆପଣ ବହୁତ ରହିବେ, ପୂଜା ପାଠ ବହୁତ କରିବେ।
କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଥିଲା, ତାହା ଦୂର ହୋଇଯିବ। ସମ୍ପର୍କର ତିକ୍ତତା କଟିଯିବ, ମଧୁରତା ଫେରିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ, ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଭାଗ୍ୟ ବହୁ ମାତ୍ରାରେ ସାଥ ଦେବ। ନିଶ୍ଚୟ କିଛି ନା କିଛି ଖୁସି ଖବର ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ, ମନ ଭିତରେ କଷ୍ଟ ବହୁତ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦ ଦେଖା ଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ବୃଦ୍ଧି ପାଇପାରେ। ସାମାଜିକ ପ୍ରତିଷ୍ଠାରେ ବାଧା ଆସିବ, ମାନସିକ କଷ୍ଟ ମିଳିବ। ଭିସା, ପାସପୋର୍ଟ, ଟ୍ୟାକ୍ସ କାର୍ଯ୍ୟ, ଅଫିସର କାର୍ଯ୍ୟ ଏସବୁ ଆପଣଙ୍କ ପାଇଁ ବିରକ୍ତିଦାୟକ ସହିତ କାର୍ଯ୍ୟରେ ବାଧା ଏବଂ ଅସୁବିଧାରେ ଆପଣଙ୍କୁ ପକାଇ ଦେଇପାରେ। ମନ ବହୁତ ଅସ୍ତବ୍ୟସ୍ତ ରହିବ, ଚିଡ଼ଚିଡ଼ା ଭାବ ବୃଦ୍ଧି ପାଇବ। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବୃଦ୍ଧି, ନୂତନ କାର୍ଯ୍ୟରେ ଯୋଗ ଦେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂରଯାତ୍ରା ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ। ଲୋକସମ୍ପର୍କ ପ୍ରାପ୍ତି, ଲୋକସମ୍ପର୍କ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ। ଅଫିସର ଡକୁମେଣ୍ଟ କାର୍ଯ୍ୟ ମଧ୍ୟ ଭଲ ରହିବ। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେବାର ଯେଉଁ ବାଧା ଥିଲା, ସେ ବାଧା ହଟିଯିବ ଏବଂ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ମିଟିଂ ବି ଭଲ ହେବ। ମା ବାପାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏସବୁ ବହୁତ ଭଲ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ, କୌଣସି ନୂଆ ଡିଲ୍ ମଧ୍ୟ କିଛି ହୋଇପାରେ ବିଜନେସ୍ କ୍ଷେତ୍ରରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଶତ୍ରୁ ବୃଦ୍ଧି ହେବେ, ମନ ଭିତରେ ଚିନ୍ତା ଲାଗି ରହିବ, ଜମା ସ୍ଥିରତା ମନ ଭିତରେ ରହିବ ନାହିଁ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଡେଲି କରୁଥିବା କାର୍ଯ୍ୟରେ ବାଧା ଆସିପାରେ, କୌଣସି ଏକ କାର୍ଯ୍ୟରେ ଲସ୍ ମଧ୍ୟ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଜାଗାରେ ଆଘାତ ଲାଗିପାରେ, ମନକୁ ହେଉ ବା ଶରୀରକୁ ହେଉ। ପବନ ଥିବା ଜାଗାରେ କଷ୍ଟ ଆସିବ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ପାଠପଢ଼ାରେ ଇଚ୍ଛା ହେବ ନାହିଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିପାରନ୍ତି। ପାର୍ଟନରଙ୍କର ଅର୍ଥ କୌଣସି ଭାବରେ କିଛି ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ ବା ଯେଉଁମାନଙ୍କର ବିବାହଘର ଚାଲିଛି, କଥାବାର୍ତ୍ତା ବିବାହଘର ଭାଙ୍ଗି ଯାଇପାରେ ବା ବିବାହଘରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ବହୁତ ସ୍ଥିରତା ଆସିବ, ବହୁତ ସାରା ଖୁସି ମଧ୍ୟ ଲାଇଫରେ ଆସିବ। ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ମନରେ ବାଧା ବା କଷ୍ଟ ଥିଲା, ସେ ବାଧା କଷ୍ଟ ସବୁ ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ମିଟିଂ ଭଲ ହେବ, ବୁଲାବୁଲି ଭ୍ରମଣ ଭଲ ରହିଛି। ମ୍ୟୁଜିକ୍ ବହୁତ ଶୁଣିବେ, ମନରେ ବହୁତ ସାରା ଖୁସି ଏବଂ ଆନନ୍ଦ ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅନେକ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବହୁ ଜିନିଷ ବିଗିଡ଼ି ଯାଇଥିବା କାର୍ଯ୍ୟ ସବୁ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ଖୁସି ମାନେ କ'ଣ କରିବେ, ଘରେ ନିଜର ଘରେ ରହିବାର ଇଚ୍ଛାଟା ଆଜି ବହୁତ ଅଧିକ ଆସିବ। ନିଜ ଘରେ ରହିବା, ଘରରେ ସମୟ କାଟିବା, ଫ୍ୟାମିଲି ସହିତ ସମୟ କାଟିବା, ଏଇ ଭିତରେ ହିଁ ଆପଣଙ୍କର ଦିନ ଆଜି କଟିବ। ଅନେକ କିଛି ଖୁସି ଆସିବ, ଅନେକ ଭଲ ପାଇବା ମିଳିବ, ଅନେକ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। ଜାଗା କିଣିବା, ଜାଗା ଦେଖିବା, ଘର କାର୍ଯ୍ୟକୁ ଆରମ୍ଭ କରିବା, ଏସବୁ ଭଲ। ମାନେ ମନ ଭିତରେ ନିଜର ଘରକୁ ନେଇ ବହୁତ ଦୁର୍ବଳତା ଆସିବ। ଗାଡ଼ି କିଣିବା, ଗାଡ଼ିର ସୋରୁମରେ ଗାଡ଼ି ଦେଖିବା, ଏସବୁ ପାର୍ଟ ମଧ୍ୟ ବହୁତ ଆକ୍ଟିଭ ରହିବ। ନିଜ ବନ୍ଧୁମାନଙ୍କ ସହିତ କୌଣସି ଆଲୋଚନା କରିବା ବା ବନ୍ଧୁଙ୍କ ଠାରୁ ସହଯୋଗ ମିଳିବା, ଏସବୁ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ, ରେଜଲ୍ଟ ଭଲ ଆସିବ। ନୂତନ କର୍ମରେ ଯୋଗ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ର ବହୁତ ଶୁଭ ରହିବ। ବିଜନେସ୍ ପାର୍ଟ ଟିକେ ପ୍ରୋବ୍ଲେମ୍ ରହିବ, ଦାମ୍ପତ୍ୟ ଜୀବନ ଟିକେ ପ୍ରୋବ୍ଲେମ୍ ରହିବ। କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିବାର ଅଛି, ତାହା ନିଶ୍ଚୟ ଭାବରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।